ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଜୟପୁର ନବରଙ୍ଗପୁର ପ୍ରଶସ୍ତ ରେଳପଥ ସଂଯୋଗୀକରଣ ନେଇ ଜମି ଅଧିଗ୍ରହଣ ନିମନ୍ତେ ଗ୍ରାମସଭା।
ସମସ୍ତଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଓ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ। ବନ୍ଧୁଗଣ, ଏଇ ଯେଉଁ ରେଳ ଲାଇନ୍ ପାଇଁ 40 ବର୍ଷରୁ ଉର୍ଦ୍ଧ୍ୱ ଆମେ ଶୁଣିଥିଲୁ ଓ ଆଶା ଆକାଂକ୍ଷାରେ ଥିଲୁ, ଆଜି ସଫଳ ହେବାକୁ ଯାଉଛି। ଯେଉଁ ୱାର୍ଡ଼, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟରେ ଯାତାୟାତର ସୁବିଧା ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ସି ୱାର୍ଡ଼, ପଞ୍ଚାୟତ, ଜିଲ୍ଲା, ରାଜ୍ୟ କେବେ ଉନ୍ନତି ହୁଏ ନାହିଁ। ମଝିରେ ଆମର ପଞ୍ଚାୟତ ଅଫିସରେ ନୋଡାଲ ଅଫିସର ଆସିଥିଲେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଗତକାଲି ଦିନ 11 ଘଣ୍ଟା ସମୟରେ ଓ ନବରଙ୍ଗପୁର ମ୍ୟୁନିସିପାଲିଟିଠାରେ ଦିବା 3 ଘଣ୍ଟା ସମୟରେ ରେଳବାଇ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ଜୟପୁର ନବରଙ୍ଗପୁର ପ୍ରଶସ୍ତ ରେଳପଥ ସଂଯୋଗୀକରଣ ନେଇ ଜମି ଅଧିଗ୍ରହଣ ନିମନ୍ତେ ଗ୍ରାମ ସଭା ଆୟୋଜନ କରାଯାଇଥିଲା।
ସମସ୍ତେ ସାର୍ କନଫ୍ୟୁଜନ, ଆକ୍ଚୁଆଲି କୋଉ ରାସ୍ତାରେ ଜମି ଯାଉଛି। ଟିକେ ଯଦି ସେଇଟା ଆମର କିଛି ଗୋଟେ ଭିଜିବଲ ଆଇଡେଣ୍ଟିଫିକେସନ ଗୋଟେ ଦେଇଥାନ୍ତେ। ନାଇଁ, ଆପଣ ମ୍ୟାପ୍ ରଖିଛନ୍ତି ସାର୍, ସେଟା ଜନସାଧାରଣ ଜାଣିପାରୁନାହାନ୍ତି, ଆମେ ଜାଣିପାରୁନୁ। ସେ ପ୍ଲଟ୍ ନମ୍ବର ଦେଇଛନ୍ତି, ମୋର ପ୍ଲଟ୍ ନମ୍ବର ମୁଁ ଜାଣିଛି, କିନ୍ତୁ ଅନ୍ୟ ଲୋକର ପ୍ଲଟ୍ ନମ୍ବର ମୁଁ ଜାଣିନାହିଁ। ଯଦି ଗୋଟେ ଭିଜିବଲ ମାନେ ଡିମାର୍କେସନ ଗୋଟେ ହେଇଥାନ୍ତା, ଯୋଉଟା ଗୋଟେ ଲୋକ ଜାଣିପାରିଥାନ୍ତେ, ଏବେ ଆମର କଲେଜ ରାସ୍ତାରେ କୋଉ ପାଖରେ ଓଭରବ୍ରିଜଟା ହବ, ଏକ୍ଜାକ୍ଟଲି କୋଉ ଜାଗାରେ ସର୍ଭେଟା ଜାଣିଲେ ଆମେ ଗୋଟେ କିଛି ପ୍ରୋବ୍ଲେମଟା ଉପସ୍ଥାପନ କରିହେବ। ସେଇଟା ପାଇଁ ମୁଁ କହିବା କଥା ସାର୍, ପ୍ରଥମରେ ଏଇଟା ଟିକେ ଲେନ୍ଟା କୋଉ ରାସ୍ତାରେ ଯିବ, ଗୋଟେ ଭିଜିବଲ ଡିମାର୍କେସନ କରାଇଲା ପରେ।
ଏହି ଦୁଇ ଗ୍ରାମ ସଭାଠାରେ ନବରଙ୍ଗପୁର ଏଡିଏମ୍ଓ ନିମାଇଁ ଚରଣ ସୁତାର ସଭାପତିତ୍ୱ କରିଥିବା ବେଳେ ଉପଜିଲ୍ଲାପାଳ ଭାସ୍କର ରଇତ, ସିନ୍ଧିଗୁଡ଼ା ସରପଞ୍ଚ ଧନର ପୂଜାରୀ, ଉଭୟ ନନ୍ଦାହାଣ୍ଡି ଓ ନବରଙ୍ଗପୁର ତହସିଲଦାର, ରେଲୱେ ଅଧିକାରୀ ଏସ୍ ଗୋପାଳ ଅଡୁ, ସିନ୍ଧିଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ, ନବରଙ୍ଗପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ନନ୍ଦାହାଣ୍ଡି ବ୍ଲକ ବିଜେଡି ସଭାପତି ସନ୍ତୋଷ ଷଡ଼ଙ୍ଗୀ, ପ୍ରଭଞ୍ଜନ ତ୍ରିପାଠୀ ଓ ବ୍ଲକ କଂଗ୍ରେସ ସଭାପତି ବୃନ୍ଦାବନ ତ୍ରିପାଠୀଙ୍କ ସମେତ ଜିଲ୍ଲାର ବରିଷ୍ଠ ବିଜେପି ନେତା ଝାଡ଼େଶ୍ୱର ଖଡ଼ଙ୍ଗା, ବରିଷ୍ଠ ପତ୍ରକାର ସତ୍ୟପ୍ରିୟ ଦାସ, ସମାଜସେବୀ ସରୋଜ ବେହେରା, ଉଭୟ ନନ୍ଦାହାଣ୍ଡି ଓ ନବରଙ୍ଗପୁର ତହସିଲରୁ ଜମି ହରାଇବାକୁ ଯାଉଥିବା ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିଲେ।
ବଟାଇ ବଟା ଟ୍ରେନ୍ ଲାଇନ୍ ଯିବାରୁ ମଧ୍ୟ ଆମର ମଧ୍ୟ ଖୁସି ଅଛି। ଆମର ତ ଟ୍ରେନ୍ ଲାଇନ୍ ନଥିଲା ଜୟପୁର ଟୁ ନବରଙ୍ଗପୁର, ଯେ ଆମକୁ ଉଚିତ ମୂଲ୍ୟରେ ପଇସା ପତ୍ର ଦିଆଯାଉ।
ଉପସ୍ଥିତ ଥିବା ନେତୃବର୍ଗ ଓ ଜମି ହରାଉଥିବା ବ୍ୟକ୍ତି ବିଶେଷମାନେ ନିଜ ନିଜର ଦାବି ଉପସ୍ଥାପନା କରିଥିଲେ।
କରାହେଲା, କୌଣସି ନେତୃସ୍ଥାନୀୟ ଲୋକ କି କାହାକୁ ଗୋଟେ ମିଟିଂ କରାଇନି, ବୁଝିଲେ? ଆଙ୍କର କହିବାଟା ହେଲା, ଏମାନେ ଯେହେତୁ କଇଗୁଡ଼ାର ଆଉ ଯୋଉ ଡ୍ରାଇଭରଟାର ଲୋକ ପ୍ରକୃତରେ ପନିପରିବା ବିଜନେସ୍ କରି ବଞ୍ଚୁଛନ୍ତି, ଯୋଉଟା ମୁଁ ସିନ୍ଧିଗୁଡ଼ାର ମଧ୍ୟ ଅଲରେଡ଼ି କହିଛି। ସେମାନେ ଚାଷ ହେଉଛି ତାଙ୍କର ମୁଖ୍ୟ ଜୀବିକା। ହେଲେ ଜଣଙ୍କର 10 ଏକର ଥିବ, ଏକରେ କଲେ କିଛି ବାଧା ନାହିଁ, କିନ୍ତୁ ସିଏ ଖାଲି ତାର ଲିମିଟେସନ, ସେ ଯୋଉ ଚାଷ କରିକିନା ବଞ୍ଚୁଛି, ତାର ଭ୍ୟାଲ୍ୟୁ ଯୋଉ ରଖିଛନ୍ତି ଆପଣ, ଯେହେତୁ ଟାଉନ ସାଇଡରେ ଆପଣ ଯୋଉ ଭ୍ୟାଲ୍ୟୁ ରଖିଛନ୍ତି, ତାର ଭ୍ୟାଲ୍ୟୁଠୁ ବହୁତ। ତାପରେ 84 ମସିହାର ଆକ୍ଟ ହିସାବରେ ଆପଣ କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଦେବି ନାହିଁ ବୋଲି କହୁଛନ୍ତି। ଏମାନଙ୍କର ଜୀବନ ଜୀବିକା କେମିତି ହବ, ସେ ପ୍ରଶ୍ନ ଉଠୁଛି।
କାହା ନାଁରେ ଅଛି?
ଆମ ଜେଜେବାବା ନାଁରେ।
ତାଙ୍କ ନାଁଟା କୁହନ୍ତୁ।
ଏନ୍ ଚିନା ରେଡ୍ଡି।
ଏନ୍ ଚିନା ରେଡ୍ଡି।
ହଁ, ଆମକୁ କିଛି ଜଣେଇ ନାହାନ୍ତି ସାର୍ କିଛି। ମାନେ ଆମର ଜମିକୁ ଆସିଥିଲେ, ମପା ମପି କଲେ, ସବୁ କଲେ, ଆମକୁ କିଛି ଜଣେଇ ନାହାନ୍ତି ସାର୍। ତାପରେ ଆମର ଜମି ସାର୍, ବୋଲେ ଚାଷ ଜମିଟା ଉପରେ ଡଙ୍ଗର ଜାଗା ଅଛି ସାର୍, ଡଙ୍ଗର ଜାଗା। ସେଇ ଡଙ୍ଗର ଆଡ଼କୁ ଗଲେ ଟିକେ ଭଲ ନାହିଁ ସାର୍ ସେଟା। କାହିଁକି ଜମି ଆଡ଼େ ଯାଉଛି?
ନାଇଁ, ସେମିତି ନାହିଁ, ତାଙ୍କ ଡ୍ରଇଂ ଯାହା ଥିବ।
ଦାବିଗୁଡ଼ିକ ମଧ୍ୟରେ ଜମିର ଉଚିତ ମୂଲ୍ୟ, ଜମି ଦେଇ ଭୂମିହୀନ ହେଉଥିବା ଚାଷୀମାନଙ୍କୁ ଜମି ବଦଳରେ ଜମି ଦେବା, ନିଯୁକ୍ତି ସୁଯୋଗ, ଯାଉଥିବା ଜମିଗୁଡ଼ିକର ପୁନଃ ଡେମାର୍କେସନ କରି ଚିହ୍ନଟ କରିବା ଆଦି ରହିଥିଲା। ଉପଜିଲ୍ଲାପାଳ ଭାସ୍କର ରୋହିତ ସରକାରୀ ନୀତି ନିୟମକୁ ଭିତ୍ତି କରି ଜମି ହରାଉଥିବା ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ।
ପାଇବେ, କମ୍ପେନସେସନ୍ ପାଇବେ, ଯାହା ଅଛି ଆପଣଙ୍କର ବେଞ୍ଚମାର୍କ ଭ୍ୟାଲୁଏସନ୍, ତା ସହିତ ଆପଣ ସୋଲାସିୟମ୍ 100 ପ୍ଲସ୍ 12% ଇଣ୍ଟରେଷ୍ଟ ହିସାବରେ ଆପଣ ସେ ଅନୁସାରେ କମ୍ପେନସେସନ୍ ଦିଆଯିବ। ଯାହା ସେ କହିଲେ ଯେ ନା ଜମି ଯାହା ପଇସା ହେଲେ ବି ଆମ ସେତିକି ଜମି ସେ ମାର୍କେଟରେ ଆପଣ କିଣିପାରିବେନି, ସତ କଥା। ଯାହା ହଉ, ଆପଣଙ୍କ ଜିଲ୍ଲାର ବା ସାମୂହିକ ଇଏ ପାଇଁ ଆପଣମାନେ କିଛି ତ୍ୟାଗ କରୁଛନ୍ତି, ସେତେ ସବୁଠୁ ବଡ଼ ଜିନିଷ ବା ମୂଲ୍ୟବାନ। ମୁଁ ଭାବୁଛି ଯାହା ସରକାର ନୀତି ନିୟମ ହିସାବରେ ଯାହା ଅଛି, ତାକୁ ଆପଣମାନେ ସହଯୋଗ କରିବେ ବୋଲି ମୁଁ ଆଶା।
ଆଉ ଦ୍ୱିତୀୟ କଥା, ଯେଉଁ ରେଲୱେରେ ଯେଉଁମାନଙ୍କର ଯାଉଛି, ଚାଷ ଜମି ଯାଉଛି ବା ରେଲୱେ ଆକ୍ୱିଜିସନ୍ ଲ୍ୟାଣ୍ଡ ହେଉଛି, ସେଥିରେ ଆପଣମାନେ କହିଥିଲେ ଯେ ସରକାରୀ ଚାକିରି ଦେବା ପାଇଁ, ତାହା ରେଲୱେ ସାଙ୍ଗେ ବି ତାଙ୍କର ଡାଇରେକ୍ଟର ଅନ୍ୟ ତାଙ୍କର ଯେଉଁଠି ପିଡ଼ିଙ୍କ ତାଙ୍କ ସାଙ୍ଗେ ଆଲୋଚନା ହେଇଥିଲା ବା ରେଲୱେ ଷ୍ଟାଫ୍ ବି ଅଛନ୍ତି ଯେ ତାଙ୍କର କୌଣସି ବର୍ତ୍ତମାନ ଯେଉଁ ଆଗରୁ ଯେଉଁମାନେ ଜମି ଯାଉଥିଲା ତାଙ୍କୁ ଚାକିରି ଦେଉଥିଲେ, ସେ ବ୍ୟବସ୍ଥାପନା 84 85ରୁ ଆଉ ସେ ବ୍ୟବସ୍ଥା ତାଙ୍କର ନାହିଁ। ଜମି ଯାଉଛି ମାନେ ସେ କମ୍ପେନସେସନ୍ ହିଁ ପାଉଛନ୍ତି, ସରକାରୀ ଚାକିରି ଦେବା ନାହିଁ, ସେ ବ୍ୟବସ୍ଥା ତାଙ୍କର ଅଲରେଡ଼ି ଉଠିଯାଇଛି। ତ ସେଥିପାଇଁ ମୁଁ ଭାବୁଛି ଯେ ଏହାକୁ ବି ଆପଣମାନେ ଯାହା ସରକାରଙ୍କ ନୀତି ନିୟମ ଯାହା, ଏଇଟା ଆମ ଖାଲି ତ ଏଠି ହେଉନି, ଓଡ଼ିଶା ରାଜ୍ୟ ଭାରତବର୍ଷରେ ସବୁ ଜାଗାରେ ଯେଉଁ ରେଲୱେ ହେଉଛି, କୌଣସି ଜାଗାରେ ଆପଣଙ୍କ ରେଲୱେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି ବା ଯାହା ଯାଉଛି, ସେ ଜାଗାରେ କାହାକୁ ବି ଆଉ ଇଏ ଚାକିରି ଦିଆଯାଉନି। ଯେଉଁମାନେ ଜମି ତାଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ତାଙ୍କୁ ଆଉ ସରକାରୀ ଚାକିରି ଦିଆଯାଉନାହିଁ। ଏଇଟା ପୁଣି ଆପଣମାନେ ଟିକେ ତାକୁ ବି ଆପଣମାନେ ସହଯୋଗ କରିବେ ବୋଲି ମୋର ଆଶା। ତୃତୀୟ ହେଲା ଯେ ସିସି ରୋଡ଼ କହୁଛନ୍ତି, ସିସି ରୋଡ଼ ତ ପ୍ରାୟ ଆମ ସ୍କିମ୍ ନାହିଁ, ବର୍ତ୍ତମାନ ବନ୍ଦ ହେଇଯାଇଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.